ଦରଦାମ ବୃଦ୍ଧି, ଅସ୍ଥିର ରାଜନୀତି, ଆତଙ୍କବାଦ, ଇରାନ, ଆଉ ଏବେ ତାଲିବାନ। କୁହାଯାଏ, ଯେଉଁମାନେ ଅନ୍ୟମାନଙ୍କ ପାଇଁ ଗାତ ଖୋଳନ୍ତି, ଦିନେ ସେମାନେ ନିଜେ ସେହି ଗର୍ତ୍ତରେ ପଡ଼ନ୍ତି। ବର୍ତ୍ତମାନ ପାକିସ୍ତାନର ଅବସ୍ଥା ସେଭଳି କିଛି ହୋଇଛି। ଅସ୍ଥିର ରାଜନୀତି, ଦରଦାମ ବୃଦ୍ଧି ଓ ଆତଙ୍କବାଦର ଭୟଙ୍କର ସ୍ଥିତି ଭିତରେ ଆମର ପଡ଼ୋଶୀ ଦେଶକୁ ମାଡ଼ି ଆସୁଛି ଆଉ ଏକ ବିପଦ। ଏବେ ଇରାନ ସହିତ ଛକାପଞ୍ଝା ଲାଗି ରହିଥିବା ବେଳେ ତାଲିବାନ ପାକିସ୍ତାନକୁ ଦେଇଛି ଅଲ୍ଟିମେଟମ୍। ପାକିସ୍ତାନରେ ଆତଙ୍କବାଦ ବୃଦ୍ଧି ପାଇଥିବା ବେଳେ ଆଫଗାନିସ୍ତାନର ଯୁଦ୍ଧ ଧମକ ଇସଲାମାବାଦକୁ ଚିନ୍ତାରେ ପକାଇ ଦେଇଛି। ପାକିସ୍ତାନ ସେନା ବିଚଳିତ ହୋଇପଡ଼ିଛି। ଦେଖନ୍ତୁ ଏ ଚିତ୍ର। ଏ ହେଉଛନ୍ତି ପାକିସ୍ତାନ ଆର୍ମି ମୁଖ୍ୟ ଅସୀମ ମୁନିର। ତାଙ୍କର ବେକରେ ଶିକୁଳି ଲଗାଇ ହାତରେ ଧରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କାହିଁକି ତାଙ୍କୁ ଏଭଳି ଦର୍ଶାଯାଇଛି? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ ଏହି ଟ୍ୱିଟ୍ ଦେଖିବାକୁ ପଡ଼ିବ। ଏ ହେଉଛି ଆଫଗାନିସ୍ତାନ ସରକାରୀ ଏକ୍ସ ଆକାଉଣ୍ଟ। ଏହି ଆକାଉଣ୍ଟରୁ କରାଯାଇଛି ପୋଷ୍ଟ। ତେବେ କାହିଁକି ଆଫଗାନିସ୍ତାନର ତାଲିବାନ ସରକାର ଏଭଳି ପୋଷ୍ଟ କରିଛନ୍ତି? ଶୁଣନ୍ତୁ ତାଲିବାନୀ ସଦସ୍ୟ କ'ଣ କହୁଛନ୍ତି। ପାକିସ୍ତାନ ହେଉଛି ଆମର ପଡ଼ୋଶୀ ଇସଲାମିକ ଦେଶ, କିନ୍ତୁ ସେମାନଙ୍କ ସେନାର ଅଧିକାଂଶ ସୈନିକ ଅଣମୁସଲିମ। ଅନେକ ଥର ପାକିସ୍ତାନ ଆଫଗାନିସ୍ତାନକୁ ନେଇ ହସ୍ତକ୍ଷେପ କରିଛି। ଅସୀମ ମୁନିରକୁ ଆମେ ଚେତାବନୀ ଦେଉଛୁ, ନିୟନ୍ତ୍ରଣରେ ନ ରହିଲେ ଆମେ ଆମେରିକା ଓ ବ୍ରିଟେନକୁ ମଧ୍ୟ ଡରିବୁ ନାହିଁ। କେବଳ ଆମେ ସର୍ବୋଚ୍ଚ ନେତାଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛୁ। ଏହି ଧମକ କ'ଣ ବୟାନ କରୁଛି? ସତରେ ପାକିସ୍ତାନ ଉପରେ ଆକ୍ରମଣ କରିବ କ'ଣ ତାଲିବାନ? ପାକିସ୍ତାନରେ ଆଗକୁ ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ତାଲିବାନ କରିବ କି ବଡ଼ ଆକ୍ରମଣ? ପାକିସ୍ତାନକୁ କବ୍ଜା କରିବା ପାଇଁ ତାଲିବାନ ଯେଉଁ ଯୋଜନା କରୁଥିଲା, ତାହା ଏବେ ପୂରଣ କରିବ କି? ଏ ତମାମ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଖୋଜିବା, କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ କିଭଳି ତାଲିବାନ ଦେଇଛି ଧମକ।
بسم الله الرحمن الرحيم. وقاتلوا في سبيل الله الذين يقاتلونكم ولا تعتدوا إن الله لا يحب المعتدين.
ଆଫଗାନିସ୍ତାନରେ ଥିବା ତାଲିବାନ ମୁଖ୍ୟ କରିଛନ୍ତି ଏକ ବଡ଼ ଘୋଷଣା। ପାକିସ୍ତାନ ଆଫଗାନିସ୍ତାନ ସୀମାରେ 1250 ଚେକପୋଷ୍ଟ ତିଆରି କରାଯାଉଥିବା ତାଲିବାନ ମୁଖ୍ୟ କହିଛନ୍ତି। ଆଫଗାନିସ୍ତାନ ଆର୍ମି ମୁଖ୍ୟ ଜେନେରାଲ ମୁଲ୍ଲା ୟାକୁବ ମଧ୍ୟ ସମାନ କଥା କହିଛନ୍ତି। ତାଙ୍କରି କହିବା କଥା, ଡୁରାଣ୍ଡ ଲାଇନ୍ ଓ ତାହାର ଆଖପାଖରେ 1250 ଚେକପୋଷ୍ଟ ନିର୍ମାଣ କରାଯାଉଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ପାକିସ୍ତାନ ସହିତ ଲଢ଼େଇ କରିବା ପାଇଁ ଏବେ ତାଲିବାନ ବଡ଼ ଧରଣର ପ୍ରସ୍ତୁତି କରିଦେଇଛି।
ପାକିସ୍ତାନକୁ ଘାରିଛି ନୂଆ ଚିନ୍ତା। ଇରାନ ଆକ୍ରମଣ ପରେ ତାଲିବାନ ଦେଇଛି ବଡ଼ ଧମକ। ଫାଙ୍କା ଆୱାଜ ଛାଡ଼ି ଯୁଦ୍ଧକୁ ଓହ୍ଲାଇବା ପାଇଁ ପାକିସ୍ତାନକୁ କହିଛି ତାଲିବାନ।
ପାକିସ୍ତାନ ନିଜ ଆଡ଼ୁ କଦାପି ଆକ୍ରମଣ କରିବ ନାହିଁ, କିନ୍ତୁ ତାଲିବାନର ପ୍ରତିଟି ଶବ୍ଦ ଭୟାନକ ହୋଇଥାଏ। ସେଥିପାଇଁ ତାଲିବାନ ଏବେ ନିଜର ସଦସ୍ୟ ସଂଖ୍ୟା ବୃଦ୍ଧି କରୁଥିବା ମଧ୍ୟ ଜଣାପଡ଼ିଛି। କେବଳ ସଦସ୍ୟ ନୁହେଁ, ଅସ୍ତ୍ରଶସ୍ତ୍ର ମଧ୍ୟ ଏକାଠି କରୁଥିବା ଜଣାପଡ଼ିଛି। ଇରାନ ପାକିସ୍ତାନ ଉପରେ ଆକ୍ରମଣ କରିବା ପରେ ପାକିସ୍ତାନ ନେଇଥିଲା ବଦଲା। ଆଉ ସେହି ସମୟରେ ତାଲିବାନ ଚୁପ୍ ବସିନଥିଲା। ଆଫଗାନିସ୍ତାନର ତାଲିବାନ ସରକାର ନେଇଥିଲା ଏକ ବଡ଼ ନିଷ୍ପତ୍ତି। ପାକିସ୍ତାନର ରପ୍ତାନୀ ଓ ଆମଦାନୀ ଜିନିଷ ସବୁ ଆଫଗାନିସ୍ତାନ ବାଟ ଦେଇ ଉଜବେକିସ୍ତାନ, ତାଜାକିସ୍ତାନ, ତୁର୍କମନିସ୍ତାନ, ରୁଷିଆ, ଏପରିକି ତୁର୍କୀ ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ଆଫଗାନିସ୍ତାନ ଏବେ ସେଇ ରାସ୍ତାକୁ ବନ୍ଦ କରିଦେଇଛି। ଫଳରେ ପାକିସ୍ତାନର ଅବସ୍ଥା ଆହୁରି ମୁସ୍କିଲ ହୋଇପଡ଼ିଛି।
ଡୁରାଣ୍ଡ ଲାଇନରେ ନିଜ ଚେକପୋଷ୍ଟ ତିଆରି କରି ତାଲିବାନ ପାକିସ୍ତାନକୁ ଦେଇଛି ବଡ଼ ଚ୍ୟାଲେଞ୍ଜ। ଅସ୍ତ୍ରଶସ୍ତ୍ର ଠୁଳ କରିବା ସାଙ୍ଗରେ ନିଜର ସଦସ୍ୟ ସଂଖ୍ୟା ମଧ୍ୟ ବୃଦ୍ଧି କରିଛି ତାଲିବାନ।
ପାକିସ୍ତାନ ଆଗରୁ ଯୁଦ୍ଧ ଚାହୁଁଥିଲା, କିନ୍ତୁ ଆଫଗାନିସ୍ତାନ ଏବେ ଯୁଦ୍ଧ ଚାହୁଁଛି। ସେଥିପାଇଁ ପାକିସ୍ତାନକୁ ତାଲିବାନ ଦେଇଛି ଅଲ୍ଟିମେଟମ୍। ତେଣୁ କହିବାକୁ ଗଲେ ତାଲିବାନ ଏକ ବଡ଼ ଯୁଦ୍ଧର ପ୍ରସ୍ତୁତି ଆରମ୍ଭ କରିଦେଇଛି। ପାକିସ୍ତାନ ଯେଉଁ ଭ୍ରମରେ ଅଛି ଯେ ତା ପାଖରେ ଆଣବିକ ଅସ୍ତ୍ର ଅଛି, ଅନ୍ତର୍ଜାତୀୟ ଚାପ ଫଳରେ ତାହା ସେ ପ୍ରୟୋଗ କରିପାରିବ ନାହିଁ। ସେହିପରି କୌଣସି ଦେଶ ପାକିସ୍ତାନକୁ ସମର୍ଥନ କରିବା ସପକ୍ଷରେ ନାହାନ୍ତି। ଏପରିକି ବାଂଲାଦେଶ ମଧ୍ୟ ପାକିସ୍ତାନକୁ ସମର୍ଥନ କରିବ ନାହିଁ। ଏଭଳି ସ୍ଥିତିରେ ପାକିସ୍ତାନ ଚକ୍ରବ୍ୟୁହ ଭିତରେ ହିଁ ଫସିଯିବ, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, news 18 Odia.